ରାଜ୍ୟରେ ଦ୍ୱିତୀୟ ଲହରର ବିଚିତ୍ର ସ୍ଥିତି ଦେଖାଦେଇଛି। ସଂକ୍ରମଣ 2000 ତଳକୁ ଖସିଥିବା ବେଳେ ହଜାରେରୁ ତଳକୁ ଖସୁନି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1132 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା, କଟକ ଭଳି ଜିଲ୍ଲାରେ ସଂକ୍ରମଣ କମୁନି। ଶୀର୍ଷ ଛୁଇଁବା ପରେ ରାଜ୍ୟରେ ସଂକ୍ରମଣ କମିବା ଆରମ୍ଭ କରିଥିଲା। 2000 ଉପରେ ସଂକ୍ରମଣ 18 ଦିନ ଧରି ଲାଗି ରହିଥିବା ବେଳେ 1000 ଉପରେ ସଂକ୍ରମଣ 24 ଦିନ ହେଲା ଜାରି ରହିଛି। ଖୋର୍ଦ୍ଧା, କଟକକୁ ବାଦ୍ ଦେଲେ ସଂକ୍ରମଣ ଅନ୍ୟ ଜିଲ୍ଲାରେ ଖସି ଆସିଲାଣି। ହେଲେ ଏହି ଦୁଇ ଜିଲ୍ଲାରେ ସଂକ୍ରମଣ 100 ଉପରେ ଜାରି ରହିଛି। ଭୁବନେଶ୍ୱରରେ 100% ଟିକାକରଣ ହୋଇଥିବା ସରକାର ଦାବି କରୁଥିଲେ ବି ସଂକ୍ରମଣ କମୁନାହିଁ। ବିଶେଷଜ୍ଞଙ୍କ କହିବା କଥା ହେଲା, ଭୁବନେଶ୍ୱର, କଟକରେ ଆର୍ ଭ୍ୟାଲ୍ୟୁ ଅଧିକ ରହିଛି। ଏହାସହ ଟ୍ରେସିଂ ଓ ଟ୍ରାକିଂକୁ ଜୋରଦାର କରାଯାଉ ନାହିଁ। ଯେଉଁମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେମାନଙ୍କୁ ଠିକ୍ରେ ସଙ୍ଗରୋଧରେ କରାଯାଉ ନାହିଁ। ଏହାସବୁ ଭୁବନେଶ୍ୱରକୁ ରାଜ୍ୟ ବାହାରୁ ବହୁତ ଲୋକ କାମ ପାଇଁ ଆସୁଛନ୍ତି, ତେଣୁ ସେମାନେ ବାହାରକୁ ଆସି ରାଜଧାନୀରେ ସଂକ୍ରମଣ କରୁଛନ୍ତି।
ପ୍ରଥମ କାରଣ ହେଲା, ଭୁବନେଶ୍ୱର ଦେଖିବା କିଛି ଦିନ ତଳେ ଯୋଉ ଆର୍ ଭ୍ୟାଲ୍ୟୁ ଆସିଥିଲା, ଯୋଉଟା ଆମେ ଜାଣିଛେ ରିପ୍ରଡକ୍ସନ ରେଟ୍, 1 ଉପରେ ରହିଲେ ଆମର କେସେସ୍ ଗୁଡା ବଢିବ କି ସହଜରେ କମିବନି, ସେଟା 1.24 ଥିଲା ଭୁବନେଶ୍ୱରର। କଟକର ପାଖାପାଖି 1 ଥିଲା। ତେଣୁ ସେ ଯେହେତୁ ଆର୍ ଭ୍ୟାଲ୍ୟୁ ଟିକେ ଆମର ରହୁଛି 1 କିମ୍ବା 1ର ଉପରେ ରହୁଛି, ତେଣୁ ସେଠି ନମ୍ବର ଅଫ କେସେସ୍ ଟା ଟିକେ କମୁନାହିଁ। ସେଟା ଗୋଟେ ଇମ୍ପୋର୍ଟାଣ୍ଟ କାରଣ। ଆଉ ଦ୍ୱିତୀୟ କଥା ହେଲା, ଏଇଟା କଣ କ୍ଲଷ୍ଟର ସେ କେସ୍ ଗୁଡା ହଉଛି, ନାଇଁ କି ଗୋଟେ ଗୋଟେ ଜାଗାରେ ହଉଛି, ସବୁ ଏଣ୍ଟାୟାର ଜାଗା ହଉଛି। ଗୋଟିଏ ଘରେ ହଉଛି ମାନେ ଏଣ୍ଟାୟାର ଘର ଆଫେକ୍ଟେଡ ହେଇଯାଉଛି। ତ ଆମର ଯୋଉଟା କହୁଥିଲେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍, ଯୋଉଟା ଆମେ କରିବା ପାଇଁ ଗୋଟେ ସିଙ୍ଗଲ ଘରକୁ ବି ଆମେ ମାନେ ସିଲ୍ କରିବା କିମ୍ବା ତାକୁ ପୁରା କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବା, ସେଗୁଡା ଉପରେ ଯଦି ଅଗ୍ରାଧିକାର ଦବା, ଗୋଟେ ଗୋଟେ ଘରେ ଯୋଉଟା କେସେସ୍ ଗୁଡା ହଉଛି, ତାଙ୍କର ଯୋଉମାନେ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ତାଙ୍କ ଟ୍ରିଟମେଣ୍ଟ ପାଇଁ ପେସେଣ୍ଟର କିମ୍ବା ଅନ୍ୟ କାରଣ ପାଇଁ ବାହାରକୁ ଯାଉଛନ୍ତି, ଡିଜିଜ ଗୁଡା ସ୍ପ୍ରେଡ ହଉଛି। ସେଟାକୁ ଯଦି ପ୍ରଥମ ଗୋଟେ କେସ୍ ଯଦି ଡିଟେକ୍ଟ ହେଲେ ସେଇ ଘରଟାକୁ ଯଦି ଆମେ କଣ୍ଟେନମେଣ୍ଟ ଜୋନ୍ କରିଦେବା, ମାଇକ୍ରୋ କଣ୍ଟେନମେଣ୍ଟ, ତାହେଲେ ଗୋଟେ ପରିମାଣରେ ମତେ ଲାଗୁଛି ଟିକେ ସ୍ପ୍ରେଡଟା ଟିକେ କମିଯିବ। ସେଟାକୁ ଯଦି ଆମେ କରିଦେବା ଇଫେକ୍ଟିଭଲି, ମାସେ ଖଣ୍ଡେ ଯଦି ସେଟା କରିଦିଆଯିବ, ତାହେଲେ କେସ୍ ଲୋଡଟା କମିଯିବ। ଥରେ ଆମ କମ୍ୟୁନିଟି ଟ୍ରାନ୍ସମିଶନଟା ଏକ୍ସଟେନ୍ସିଭ ଅଛି, ସେଥିଲାଗି କେସ୍ ଲୋଡଟା ସହଜରେ କମୁନି, ଯୋଉଟା ଆଗରୁ ଆମେ ଡିସ୍କସ୍ କରିସାରିଛେ ଯେ କି ଯୋଉଟା କମିବାଟା ସ୍ଲୋ ରହିବ। କିନ୍ତୁ ଏତେ ପାନିକ କରିବାର କିଛି ନାହିଁ। ତେଣୁ ଆକାର ଖାଲି ଯେହେତୁ ଭ୍ୟାକ୍ସିନେସନ ଆମର ବହୁତ ଭଲ ଅଛି, ତେଣୁ ଇମ୍ୟୁନିଟି ଲେଭେଲ ଭଲ ଅଛି, ଖାଲି ଯୋଉ କ୍ଲଷ୍ଟର କେସ୍ ଗୁଡାକୁ ଯଦି ଆମେ କୌଣସି ଉପରେ କଣ୍ଟ୍ରୋଲ କରିଦେଇ ପାରିବା, ଆର୍ ଭ୍ୟାଲ୍ୟୁ ବି କମିଯିବ ଏବଂ ଆମର ଇଏ ବି ନମ୍ବର ଅଫ କେସେସ୍ ବି କମିଯିବ। ମତେ ଲାଗୁଛି ଏଇ ମାସ ଏଣ୍ଡ ଭିତରେ ତ ଆମେ ନିଶ୍ଚୟ କମିଯାଇଥିବା। ହେଲେ କେସ୍ ଲୋଡ ଯୋଉଟା ଅଛି ସେଇଟା କମିଯିବ ଧୀରେ ଧୀରେ। ଖାଲି ଏତିକି ଆମର ଯୋଉ କଣ୍ଟେନମେଣ୍ଟ ମେଜର ଗୁଡା ଅଗ୍ରାଧିକାର ଦେବା କଥା ଏବଂ ଆମର ଯୋଉ ସୋସିଆଲ ମେଜର୍ସ ଗୁଡା ଯୋଉଟା ଲୋକମାନଙ୍କୁ ତା ଉପରେ ହାଇଲାଇଟ କରିବାକୁ ପଡିବ, ସେମାନଙ୍କୁ ଆମର ଭ୍ୟାକ୍ସିନେସନ ପରେ ବି ବ୍ରେକ୍ ଥ୍ରୁ ଇନଫେକ୍ସନ ଚାନ୍ସ ଅଧିକା ଅଛି, ତେଣୁ ସେମାନଙ୍କୁ ଆଡିକୁଏଟ ପ୍ରିକସନ ନେବାକୁ ପଡିବ ଇଭେନ ଭ୍ୟାକ୍ସିନେଟେଡ ଲୋକମାନଙ୍କ। କାରଣ ଆପଣ ଦେଖିବେ, ଭ୍ୟାକ୍ସିନେଟେଡ ଲୋକମାନଙ୍କର ବି ବହୁତ କେସ୍ ହେଇଯାଉଛି। ଆଉ ଯେହେତୁ ତାଙ୍କର ମାଇଲ୍ଡ କେସ୍ ହଉଛି କିମ୍ବା ସିମ୍ପଟମ ରହୁନି, ସେମାନେ ବାହାରକୁ ଯାଉଛନ୍ତି, ଅନ୍ୟମାନଙ୍କୁ ଟ୍ରାନ୍ସମିଟ କରୁଛନ୍ତି। ତେଣୁ ସେଗୁଡାକୁ ଯଦି ସେମାନେ ମାସ୍କ ପ୍ରପରଲି ୟୁଜ୍ କରିବେ ଏବଂ ଯାହା ଯାହା ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଫଲୋ କରିବେ, ତାହେଲେ ବି କେସ୍ ଲୋଡ କମିଯିବ। ସୋ ପବ୍ଲିକ ଆୱାରନେସ୍ କରିବାକୁ ପଡିବ ଯେ ଆପଣ ଭ୍ୟାକ୍ସିନେଟେଡ ଅଛନ୍ତି, କିନ୍ତୁ ଆପଣଙ୍କୁ ତଥାପି ଆପଣଙ୍କର ଯେହେତୁ ଅନ୍ୟକୁ ଟ୍ରାନ୍ସମିଟ କରିବା ରିସ୍କ ରହୁଛି, ତେଣୁ ଆପଣ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଫଲୋ କରନ୍ତୁ। ସେଗୁଡାକ ଲୋକଙ୍କ ଆୱାରନେସ୍ ବି ବଢିବାକୁ ପଡିବ। ଲୋକ ଯେତେ ପର୍ଯ୍ୟନ୍ତ ଆୱାର ହେବେନି, ଆଉ ଗଭର୍ଣ୍ଣମେଣ୍ଟ ବି ଏକା କଣ କରିପାରିବ? କଣ୍ଟେନମେଣ୍ଟ ମେଜର୍ସ ରହିବ, ଲୋକଙ୍କ ପବ୍ଲିକ ଆୱାରନେସ୍ ବଢିବ, ଭ୍ୟାକ୍ସିନେସନ ତ ଆମର ଅଲମୋଷ୍ଟ ହେଇଯାଇଛି ଭୁବନେଶ୍ୱରରେ, ତେଣୁ ସେସବୁ ଗୁଡାକ ହେଲେ ଆମର କେସ୍ ଲୋଡ କମିଯିବ।